Hello friend, good morning, welcome back to my channel Kabita.Sagar. ସାଙ୍ଗମାନେ, ବର୍ତ୍ତମାନର ସମାଚାର ଯାହା ଭାଇ, କେଇଟା ରାତିରୁ ବର୍ଷା ହେଉଛି? ଆକ୍ଚୁଆଲି ଆପଣଙ୍କ କବିତା ମ୍ୟାଡ଼ାମ୍ କହିବେ, କେଇଟା ରାତିରୁ ବର୍ଷା ହେଉଛି?
ମୁଁ ତ ଉଠିଲା ବେଳଠୁ ବର୍ଷା ହେଉଛି, 5ଟା ରାତିରୁ।
କେଇଟା ବେଳୁ?
5ଟାରୁ।
5ଟାରୁ ବର୍ଷା ହେଉଛି?
ହଉଛି, ଆସିକି 8ଟା ବାଜିଲାଣି, ମୁଁ କାମ ସାରିପାରୁନି। ବର୍ଷା ହଉଛି, କ'ଣ କରିବା? କାଲିଠୁ ଏ ଲୁଗା ଶୁଖେଇ ଦେଖୁନ କେତେ ଓଦା ଶୁଖି।
ତ ଦେଖନ୍ତୁ, ଏତେ ବାରିଘର ସେବା କରିକି ବି, ବର୍ତ୍ତମାନ ଏତେ ମାଟି ପକେଇକି ବି, ଆମେ ଯେଉଁ ବରଣ୍ଡାରେ ଚଳପ୍ରଚଳ ହବୁ, ଏଇଟା ଗ୍ୟାପ୍ ଅଛି ଏଠି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ରଖୁଛି, ଏଇଟା ଗ୍ୟାପ୍ ଅଛି ଏଠି। ଇଏ ଜାଗା ଦେଖ, ପାଣି ସଡ଼ ସଡ଼ ପୁରା ଘର ଭିତର ପର୍ଯ୍ୟନ୍ତ ହେଲା। ତ ତା ଯୋଗାଡ଼ ପାଇଁ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ନେଇକି ଆଇଛି। କ'ଣ ନା ଗୋଟେ ଭଲ ପାଲ ନେଇକି ଆଇଛି। ଏ ପାଲ କିଣିକି ଆଣିଛି ଆକ୍ଚୁଆଲି, ହେଲା। ଏ ପାଲଟିଏ ଆଣିଛି, ଏଇଟା ବାନ୍ଧିକି ଦେଖ। ଆ ପାଇଁ ସିଟ୍ ଥିଲା, ସିଟ୍ ଅଛି ଏଠି। ଗୋଟେ ସିଟ୍ ପକେଇଦେଲେ ବି ଆରାମରେ ବର୍ଷା ପାଣି ଏଠି ପଡ଼ିନଥାନ୍ତା, ଶୁଖିଲା ରହିଥାନ୍ତା। ସେ ସିଟ୍ଟା ଆପଣ ଦେଖିପାରୁଥିବେ, ଏଇ ସେ ସଜନା ଗଛ ମୂଳରେ ପଡ଼ିକି ରହିଛି। ଦେଖ, ଏଠି ଗୋଟେ ସିଟ୍ ପଡ଼ିକି ରହିଛି। ହେଲେ ସେ ସିଟ୍ ତଳେ କିଛିଟା ରଡ଼୍ ରହିଯାଇଛି, ତେଣୁ କରିକି ତାକୁ ମୁଁ ସେଠୁ ଉଠଉନାହିଁ, ନହେଲେ ସେ ରଡ଼୍ ସବୁ ସେଠି ନଷ୍ଟ ହେଇଯିବ। ବରଂ ମୁଁ ପାଲ କିଣିକି ନେଇଯାଇଛି। ଆଚ୍ଛା, ଏସବୁ ଇଟା ଫିଟା ଏଠି ଦେଇଥିଲେ ଟିକେ ସଫାସୁତୁରା ରହିବ ବୋଲି ଆମେ ଏଇଠି ରୋଷେଇ କରୁ। ଆଜ୍ଞା, ଏଠି ପାଣି ପଡ଼ିକି ଏଠି ଛିଟା ପଡ଼ୁଛି, କାହିଁକିନା ରଡ଼୍ ଯେଉଁ ଏ ଯେଉଁ ସିଟ୍ ଯେତିକି ଅଛି, ସେଇଠୁ ପାଣିଟା ଡାଇରେକ୍ଟ ପଡ଼ିଲାଠୁ ଛିଟା ସବୁ ମାରିକି ସବୁ ପୁରା ଓଦା ଓଦି ହେଇଯାଉଛି। ମୁଁ ଭାବୁଛି ହଁ, ଶୁଖିଲା ଥିଲେ ଏଠି ଟିକେ ଆମେ ବସା ଉଠା କରିଥାନ୍ତୁ। ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍, କ'ଣ ଏଇ ବର୍ଷାଏ ବର୍ଷାଏ ଆମେ ପକେଇବା?
ବର୍ଷାରେ ବର୍ଷାରେ ପକେଇଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି, ଏତେ ଓଦା ହେଇଗଲାଣି ସକାଳୁ।
ବର୍ଷାରେ ବର୍ଷାରେ ପକେଇବାକୁ ତ ପଡ଼ିବ, ଯାହା ବି ହେଲେ ଗଛ ଗୁଡ଼ା ଟିକେ କଟାକଟି କରିକି ପକେଇବାକୁ ପଡ଼ିବ। କାମ ପ୍ରବଳ ଅଛି, କିନ୍ତୁ ପକେଇଦେଲେ ଜାଗାଟା ପୁରା ଶୁଖିଲା ରହିବ। Right madam? ତ ବର୍ତ୍ତମାନ ସାଙ୍ଗମାନେ, ବୁବୁ ସ୍କୁଲ ପଳେଇଲାଣି ତାର, ସକାଳୁ ସକାଳୁ ସ୍କୁଲ ପଳେଇଲାଣି। ଆଜି ଶନିବାର ଯେହେତୁ ସ୍କୁଲ ପଳେଇଲାଣି। ଆଉ ଅବଶ୍ୟ ମାଟି ପଡ଼ିଛି ଠିକ୍, କିନ୍ତୁ ବହୁତ ଜାଗାରେ ମାଟି ସବୁ ଧସି ପଡ଼ୁଛି। ଖାଲି ମାଟି ପଡ଼ିଥିଲା ତ ମାଟି ଗୁଡ଼ା ପଡ଼ିକି ଗାଡ଼ ହେଇଯାଉଛି। ତ ବର୍ତ୍ତମାନ ସେଗୁଡ଼ାକୁ ବି ଟିକେ ରିପେୟାର କରିବାର ଅଛି ମୋତେ। କିନ୍ତୁ ଏଇ ଯେଉଁ ଥଣ୍ଡା ପାଗ ହେଇଛି ଭାଇ, ଦେହ ଉଲୁସି ପଡ଼ୁଛି, କିଛି ଏକା କରିବାକୁ ଇଚ୍ଛା ହେଉନି। ମୁଁ ଜାଣିବାରେ ଟିକେ ବର୍ଷା ଛାଡ଼ିଗଲେ ଯାହା କାମ ମୁଁ ଆଗକୁ ବଢ଼େଇବି, ବୁଝିପାରୁଛନ୍ତି? ଏ ଦେଖ, ବର୍ଷା ହେଲାଠୁ ସବୁ ଛିଟା ଏମିତି ପଡ଼ିକି ଛିଟା ସବୁ ଯାକ ଏ ଉପରେ ପଡ଼ୁଛି।
ତ ସାଙ୍ଗମାନେ, ବର୍ଷାରେ ଭିଗି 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 ଆସି ଏତେବେଳେ ହେଲାଣି। ଗୋଟେ ପାଲ ଆଜି ପଡ଼ିଗଲା ଲାଷ୍ଟକୁ। କେତେ କଷ୍ଟରେ ପାଲ ସବୁ ଆମର ଏଠି ବନ୍ଧା ହେଉଛି। ପୁଣି ତିନି ଜଣ ଯାକ ଆମେ ଲାଗିଯାଇଛୁ। ପୁଣି କୋଉଠି ବନ୍ଧା ହବ?
କଇଁଚା।
କଇଁଚା ସେଠି। ସବୁ ଉପରୁ ଗଳିକି ଅନଉଛି, ପଇସା ବାହାରି ପଡ଼ିବ ଉପରୁ।
ବର୍ଷାରେ କାଳେ ଭାସି ଭୁସି କାଳେ
ଉପରୁ କାଳେ ଗଳିବ।
ପବନ ଫବନ ଉଡ଼ି ପଳେଇବ।
ଆସନ୍ତା ବାହାରିକି ବଢ଼ିଆ ହୁଅନ୍ତା ନା? ମୁଁ ଆଗେ ଗୁପଚୁପ ଖାଇଯାଆନ୍ତି।
ତିନି ଜଣ ଯାକ ବାଡ଼ିଆ ବାଡ଼ି ହୁଅନ୍ତା ନା?
ଏ ମୁଁ ଆଗେ ପାଇବି, ସେ ମୁଁ ଆଗେ ପାଇବି।
ଝଗଡ଼ା
ତମେ ବାନ୍ଧିଲ, କଣଟା ବାନ୍ଧିଲ? ଇଏ ପରା ଖସିଯିବ ମୋଡ଼ି ଇଏ ହେଇକିନା। ଇଏ ଖସିଯିବନି? ପବନ ପଶିଲେ ବା ବାହାରି ଆସିବ।
ଆଉ ବାହାରିଲେ ଟିକେ ଗେଞ୍ଜିବ।
ଆଉ ଅତିଶ ବର୍ଷା ହେଲେ ବି ଏଇଠି ବାନ୍ଧି ସେଠି କରିଦେବ, ଏଇଠି ବସିବ।
ହଉ, ଏଇଠି ତ ଘୋଡ଼େଇ ଘୋଡ଼େଇ ଶୋଇପଡ଼ିବ ଆଉ ପୁରା ରାତିରେ।
ଶୀତ ଦିନ, ଶୀତ ଦିନ କାମ ରାତି।
ଶୋଇପଡ଼ିବ।
ହଁ, ଓଦା ହେଇ ହେଇ ମଣିଷ ଶୀତରେ ଏଇଠି କେମ୍ପା ହେଇଗଲାଣି। ଭୋକ ପାଖରେ ଦେହ ମୁଣ୍ଡ କଣ ହେଲାଣି। ଓଦା ଓଦାରେ ପାଣି ବି ନେଇ ଆସିବେ ନା କଣ?
ପାଣି ଆଣିବୁନି।
ଆଉ?
ପାଣି ବୋହିବୁ।
ପୁଣି କୋଉଠି ବାନ୍ଧିବ? ଏକାଥରେ ମତେ ବି ସେଠି ବାନ୍ଧିକି ରଖିଦେଇଥାଅ, ଯେତେବେଳେ ପାଣି ହବ ମୁଁ ଛପଟ ନେଇକିନା ବସିଥିବି।
ଭଲ, ମୋ ବାଇଆଣୀ କେତେ ବଢ଼ିଆ କଥା କହୁଛି, ବୁଝିଲି।
ପଛକୁ ଯା, ପଛକୁ ଯା, ପଛକୁ ଯା। ପବନଟା ଇଆଡୁ ଆସି ଇଆଡୁ ପଶିବ। ଇଆଡୁ ଆସି ଯଦି ପଶିକି ଉଡେଇଦବ ଜରିଗୁଡାକୁ।
ଅଧା ସେ ବରଣ୍ଡା ଆଡ଼େ ସିଆଡ଼େ ପଳେଇବ।
ଆଉ ନାଇଁ, ଏକାଟିଆ ହିସାବରେ ବନ୍ଧା ହଉଛି।
ପାଲ ତଥାପି କେତେ ବଡ଼ ପାଲଟା ହବ ନା?
ଆଗେ ସିଟ୍ ଫିଟ୍ ଫାଟିଗଲେ ଏମିତି ପାଲ କିଣିକିନା ରଖ, ଚାଳ ଛାଉଣି ଆଉ କାହିଁ ଛାଉଣି ଘର କୋଉଠି ଅଛି ଗାଁ ଗହଳିରେ ଦେଖେ, ଏଠି କୋଉଠି ଆଉ ଅଛି?
ନଡ଼ା
ଗାଧେଇବି, ପୂଜା ହବ, ରୋଷେଇ ହବ, ଭୋକ ଉପାସରେ ଦେହ କଣ କରିବା, ଆମରି ତ କାମ। କଷିଥିଲେ ଭଲ ଜିନିଷ କଷିଯିବ। ସଇଲା।
ଗଛ ଝାଡ଼ି ଝାଡ଼ି ହେଇଗଲାଣି, ସବୁ ଭାଙ୍ଗଲାଣି, ସେ ଅଳିଆ ଗୁଡ଼ା ଜମା ହେଇକି ତା ଦେହରୁ ଅଧା ଆଜି ବାହାର କଲି। ଘରଣୀ ଗୁଡ଼ା ଦେଖିବା କଥା ନା ଆଉ ଘରଣୀ ଛିଡ଼ା।
ଜଣେ ଦାନ୍ତ ଘଷିନାହାନ୍ତି, ଭୋକ ଉପାସରେ ଦେହ ମୁଣ୍ଡ କଣ ଅଛି ଏତେ। ତମ ସଇଲା, ଆମେ ଆମ କାମରେ ଲାଗିବା। ହଁ, ଯାଉଥିବା ସେଇଟା କରିବା ପାଇଁ ବି।
କରିକି ଇଏ ଦିଟା
ସେଟା ଶିଆଳ କରିଦେବେ ଆଉ ସେଠି କାଇଁ
ଜଳେଇଲେ ସେ ପୁରା ଉଞ୍ଚା ହେଇଗଲାଣି, କେତେ ଉଞ୍ଚା।
ଜଳିବ ଓଦା ଏତେ ଜଳ।
ହଁ, ମୁଁ ତାକୁ ଜଳେଇ ଦେବି ନା, ତମେ ଏଇଠି ଗଲେ।
ଆରେ ମାମା, କଣ ଦେଖିଲ କେମିତି କାମ କରୁଛନ୍ତି ବାବା?
ଆରେ ଏଇ ସେ ଯୋଉ ବାଉଁଶ ଓଳାଟା ମୁଁ ଆଣିଥିଲି, ସେଥିରେ ପରା ଓଳେଇଲେ ଏକାଥରେ ଆସିବ।
ବର୍ଷା ଲାଗି ରହିଛି, କି ବର୍ଷା ହଉଛି ଯେ।
ବର୍ଷା ହଁ ବା, ବର୍ଷା ଦିନିଆ ପଳେଇ ଆଇଲାଣି। ମଜା ମାମା ଏଠି ଅସନା ପକଉଛନ୍ତି, ମାମା ଏଠି ସଫା କରୁଛନ୍ତି। ଏଗୁଡ଼ା ସବୁ କ୍ଲିନ୍ କରିବେ। ମଜା ମା ବି ଲାଗି ଯାଇଛନ୍ତି। କୁଆଡ଼େ ଗଲେ ଭାରି? ଚନ୍ଦା ଗୁଡ଼ା ବେଶୀ ହଉଛନ୍ତି, କାମୁଡ଼ି ଦଉଛନ୍ତି। ଏ ଆଇଲେ ପୁଣି। ଏଇଟା ଦେଖ, ଏମିତି ବାଦାମ ଗଛରେ ବାଦାମ ଧରିଛି। ମଝିଆ ମା ଏଠି ବର୍ଷାରେ ବର୍ଷା ପୁଣି ଯାଉଛି। ବର୍ଷାରେ ଆମର ସବୁ ବାରିଘର ସଫା ହଉଛି, ଗଛକୁ ଟିକେ ପାଣି ମିଳିଯାଉଛି। ଆଉ ଦେଖିପାରୁଥିବେ କାମ ଫଟାଫଟ ଚାଲିଛି। ବାପା ଏଠି କଇଁଚି ଧରିଛନ୍ତି। ଗଛ ଗୁଡ଼ାକୁ ଯୋଉଗୁଡ଼ା ବଢ଼ି ଯାଇଛନ୍ତି ସେଗୁଡ଼ା କାଟିବେ ଗଛ ଗୁଡ଼ା।
ଇଏ ପାରୁନାହାନ୍ତି।
ହଁ।
ଆମେ ପାରୁନୁ।
ଖାଇବାରେ ପାରିବ ଆଉ ମଝିଆ ମା ରୋଷେଇରେ ପାରିବେ। ମଝିଆ ମା ରୋଷେଇରେ ପାରିବେ, ମାମା ଖାଇବାରେ ପାରିବେ, ବାପା ଆମର ଗଛ କଟାରେ କାମ ଲାଗିବେ ପାରିବେ। ସେଇଠି ଥୋଇଦିଏ, ନହେଲେ ମୁଁ ରଖୁଛି। ଏ ଦେଖ କେତେ ଅସନା ହେଇଛି ବାରିଘର। ଆମେ 12 ଦିନ ମାତ୍ର ଟାଟା ପଳେଇଲୁ, ଏମିତି ହେଇଗଲା। ମାନେ ବର୍ଷା ଏମିତି ହଉଛି।
ତକିଆ ଏଠି ପକେଇ ଆମେ ଶୋଇପଡ଼ିବା କହୁଥିଲି ପରା।
ଆହା, କୋଉଠି ଶୋଇପଡ଼। ଆଉ ଏମିତି ସବୁ ଗଛ ଗୁଡ଼ା ଅଛି। ହଁ ବା, ବର୍ଷା ଏମିତି ଆରେ ଆମର କାମ ଚାଲିଛି ଇଆଡ଼େ ସିଆଡ଼େ। ମାନେ ଆମେ 12 ଦିନ ପଳେଇଲୁ, ବର୍ଷା ଏମିତି ଇଆଡ଼େ ହେଇଥିବ, ଗଛ ପତ୍ର ଏମିତି ଅଣେଇଗଲା। ଆଉ ଭଣ୍ଡା ଗଛଟା ଏମିତି ହେଇଗଲା। ଏ ଜନ୍ଦା ଗୁଡ଼ା ବେଶୀ ହେଇଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ନା, ଆମ ଏଠି ଶାଗ ବାଛୁଛନ୍ତି। ଶାଗ ଆଜି ହବ ଆମର।
ଯୋଉ ଭଳିଆ ସକାଳଠୁ ମାନେ ଭୋରୁ ଖାଲି
ଚାଲ, ମୁଁ ତମକୁ ଦେଖାଉଛି ବର୍ଷା ମାନେ ଏମିତି ହଉଛି। ଦେଖି ପାରୁଥିବେ ବର୍ଷା ଏମିତି ହେଲାଣି, ପୁରା 3ଟା ରାତିରୁ ପୁରା ନାଦିଛି। ଏସବୁ ସଫା କରୁଛନ୍ତି ବର୍ଷାରେ। ଆମର ସବୁ ଘର ବାରି ଦୁଆର ସବୁ ସଫା ହଉଛି। ଆଉ
ମୁଁ ତ ଏଇନା 1 ବାଜିଲାଣି ସାଙ୍ଗମାନେ, ଶାଗ ବାଛୁଛି, କାହିଁକିନା ବହୁତ ଲେଟ୍। ପାଲ ଫାଲ ସବୁ ପକା ହେଲା, ବର୍ଷା ହେଉଛି, ବାରଣ୍ଡା ଓଦା ହେଇଯାଉଛି। ସାଗର ବାବୁ ପୁଣି ତାଙ୍କ କାମରେ ଲାଗିଛନ୍ତି, ବାରି କାମରେ। ସକାଳୁ ସିଏ ବି ଓଦା, ମୁଁ ବି ଓଦା। ତ ତାଙ୍କ କାମରେ ଲାଗିଛନ୍ତି। ଏକାଥରେ ଗାଧୋଇ ପାଧେଇକି ସେଇ ଟାଇମ୍ରେ ପୁଣି ଆଜି ଶନିବାର, ଏକାଥରେ ରୁଟି ଫୁଟି ଏକାଥରେ କରିଦେବି, ସନ୍ଧ୍ୟାବେଳକୁ ଆଉ କିଛି ରଖିବିନି, କାହିଁକିନା ବହୁତ ଭିଗି ଭିଗି ବହୁତ ଦେହ ହାତ ବିନ୍ଧା ଛିଟକା ହେଲାଣି ବର୍ଷାରେ।
ମାନେ ଏମିତିଆ ବର୍ଷା ସିଆଡ଼େ ହଉଛି।
ମାନେ ମୋର ଶାଗ ପୁରା ବାଛି ବୁଛି ପୁରା ଥୋଇଦେଲି। ତ ଏଇଠି ମୋର ଉଷୁନା ଭାତ ବସିଯାଇଛି। ତ ତା ଦେହରେ ମୁଁ ବୁଣ୍ଟ ଡାଲିକି ଭିଗେଇ ଦେଇଥିଲି। ବୁଣ୍ଟ ଡାଲି ତରକାରୀ ଆଜି ହେବ। ତ ଏକାଥରେ ରାତି ଦିନ ପାଇଁ କରିଦେଇ ମାଆଙ୍କର ପଛକେ ରୁଟି ହେବ। ଅଟା ଫଟା ମଗେଇ ଦେଇଛି, ରୁଟି ଆଉ ମାଆଙ୍କର ସନ୍ତୁଳା ହେବ। ବାସ୍, ଆମର ଏଇଠି ବୁଣ୍ଟ ଡାଲି ତରକାରୀ କି ମୋର ଶାଗ ଭଜା। ଆଉ ଏଇକରେ ତ ବର୍ଷା ପାଗ ହେଉଛି, କ'ଣ କରିବା? ସକାଳୁ ଭିଗି ଭିଗି ଆସି ଏତେବେଳକରେ ହେଲାଣି, ରୋଷେଇ ବହୁତ ଲେଟ୍ ହେଲାଣି। ତ ସାଗର ବାବୁ ତାଙ୍କ କାମରେ ପୁରା ଲାଗିଛନ୍ତି। ସକାଳୁ ସିଏ ବି ଭିଗୁଛନ୍ତି, ମୁଁ ବି ଭିଗୁଛି। ମୋ କାମ ସାରିକିନା ଆସି ମୁଁ ଘରେ କାମ ଧନ୍ଦା ସାରୁଛି, ସେ କିନ୍ତୁ ବାହାର ଧନ୍ଦା ପୁରା ସାରୁଛନ୍ତି। ହଉ। ହୁଁ।
ମାନେ ଏଠି ମୋର ବୁଟ ଡାଲି ତରକାରୀ ପୁରା କଷା ହେଉଛି, ମସଲା ପକେଇକି ମୋର କଷି ଚାଲିଛି। ତ ଏଠି କଷି ସାରିଲା ପରେ ମୁଁ ପ୍ରେସର କୁକର୍ 2ଟା ସିଟି ମାରିଦେଇ ମୋର ହେଇଯିବ ତରକାରୀ ରେଡ଼ି। ତ ତାଙ୍କ ସାଙ୍ଗରେ ମୁଁ ସଜନା ଶାଗ ଭାଜି ଦେଇଛି। ତ ଏଠି ଆମ୍ବୁଲ ଲଙ୍କା ଟିକେ ଦଳା ନ ଖାଇଲେ ଖଟା ଖଟା ତ ଭଲ ଲାଗିବନି, ଯେହେତୁ ବର୍ଷା ପାଗ। ତ ସାଙ୍ଗମାନେ, ପୁରା ରୋଷେଇବାସ ପୁରା ଜୋରସୋର ଚାଲିଛି। ଟାଇମ୍ ଆସି 2ଟା ବାଜିଲାଣି, ଭୋକ ବି ଲାଗିଲାଣି ବହୁତ ଜୋରେ। ତ ଏଇଟା ରନ୍ଧା ସରିଲା ପରେ ମୁଁ ଯାଉଛି ଆକୁ ବସେଇ ଦେଇକି ଟିକେ ମାଆଙ୍କର ଅଟା ଚକୁଟି ଦେବି। 4ଟା ଭିତରେ ରୁଟି ହେବ, ମା ଆସୁଥିବେ ଖାଇବେ ପରେ। ତ ବର୍ଷା ତ ଆମର ଲାଗି ରହିଛି, କ'ଣ କରିବା, କୁଆଡ଼େ ଆସି ହେଉନି ନା କୁଆଡ଼େ ଆଉ ଯାଇ ହେଉନି। ତ ଆଜି ଆପଣମାନଙ୍କ ଘରେ କ'ଣ ହେଇଛି ଶନିବାର ଟିକେ ଜଣେଇବେ। ହେଲା ଏଇଟା ଆଜି ଲେଖିଲୁ, ଆଜି ତତେ ଲେଖେଇଦେଲି, କାଲି।